ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଗୋଟେ ନୂଆ ଛୁଟି ଅପଡ଼େଟ୍ ଆସିଛି ନା, ଆସନ୍ତାକାଲି ସ୍କୁଲ ଛୁଟି ଅଛି ବୋଲି ଘୋଷଣା ଆସିଛି। ଯେଉଁଟା 30 ତାରିଖ ଦିନ ସ୍କୁଲ ଛୁଟି ଥିଲା, ସେଇ ଛୁଟିଟା ଆସନ୍ତାକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି। ଦେଖ, ଏଇଟା ତାର ରହୁଛି ମେସେଜଟା ଆସିଛି ନା, ରାଜ୍ୟ ସରକାର ପବିତ୍ର ଇଦ୍ ଉଲ୍ ଜୁହା ନିମନ୍ତେ ଜୁନ୍ 30 ତାରିଖରେ ତୁମର ସ୍କୁଲ ଛୁଟି ଥିଲା। ତେଣୁ ଜୁନ୍ 30 ତାରିଖ ପରିବର୍ତ୍ତେ 29 ତାରିଖ ଗୁରୁବାର ଦିନ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରାଗଲା। ଏଇଟା ଦେଖ, ଏଇଟା କୌଣସି ମିଥ୍ୟା ଖବର ନୁହଁ। ଏଇଟା ଦେଖ, ରାଜ୍ୟ ସରକାରଙ୍କର ଟ୍ୱିଟରରୁ ଏଇଟା ଆସିଛି। ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଂଲିଶରେ ଲେଖା ଅଛି, ଓଡ଼ିଆରେ ବି ଆସିଛି ଲେଖା, ତୁମେମାନେ ବି ଦେଖିପାରିବ। 27 ଜୁନରେ ଏଇଟା ହେଉଛି ନୋଟିସ୍ ହେଇଛି। ଆଜି 27 ଜୁନରେ ନୋଟିସ୍ ହେଇଛି ନା, 29 ତାରିଖ ହେଉଛି ଗୁରୁବାର ଦିନ ତୁମର ସ୍କୁଲ ଛୁଟି ରହିବ। ଯେଉଁଟା 30 ତାରିଖ ଫ୍ରାଇଡ଼େ ଦିନ ତୁମର ଥିଲା, ସେଇଟା 30 ତାରିଖ ଫ୍ରାଇଡ଼େ ନୁହେଁ, ସେଇଟା 29 ତାରିଖ ପାଳନ କରାଯିବ। ଦେଖ, ଆଉ ଥରେ ମୁଁ ଦେଖାଇ ଦେଉଛି। ରାଜ୍ୟ ସରକାରଙ୍କର ପବିତ୍ର ଇଦ୍ ଉଲ୍ ଜୁହା ନିମନ୍ତେ ଜୁନ୍ 30 ତାରିଖ ପରିବର୍ତ୍ତେ 29 ତାରିଖ ଗୁରୁବାର ଦିନ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରିଛନ୍ତି। ତେଣୁ ପିଲାମାନେ, ଏମିତି ନୂଆ ନୂଆ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ନିଶ୍ଚିତ ଅନ୍ କରିବ। ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏ ନ୍ୟୁଜ୍ ପରେ ମୁଁ ରଖୁଛି, ଆଉ ପରବର୍ତ୍ତୀ ନ୍ୟୁଜ୍ରେ ପୁଣି ଦେଖାଯିବ।